ଉଭୟ ମାଲିକ ଦେଇଥିବା ଅଗ୍ରିମ ଟଙ୍କା ଫେରି ପାଇଛନ୍ତି। ଏ ସମସ୍ୟାର ସମାଧାନ ଏବଂ ମାଲିକମାନଙ୍କର ସମ୍ମାନ ପାଇଁ ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ମୋ ବାପା ଲେଖିକି ଦେଇଥିଲେ, ପାରିବାରିକ ସମସ୍ୟା ପାଇଁ ମୁଁ ବର୍ତ୍ତମାନ ସମସ୍ତଙ୍କ ପଇସା ଫେରେଇ ମୁଁ ମୁକ୍ତ, ମୁଁ ଘରେ ଅଛି, ଆଉ କିଛି ନାହିଁ। ଆଉ ରହିଲା ଗାଡ଼ି କଥା, ଗାଡ଼ିର ଡାଉନ୍ ପେମେଣ୍ଟ ଏବଂ କିସ୍ତି ମୁଁ ମୋର ଦେବି, ଗାଡ଼ି ମୋ ପାଖରେ ମୋର ହେଇକି ରହିବ। ମାଲିକ ତାଙ୍କର ଦେଇଥିବା ଅଗ୍ରିମ ଟଙ୍କା ଯାହା ତାଙ୍କର ଫେରି ପାଇଲେ।
ଫେରି ପାଇଲେ।
ଆମର ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ ଏବଂ ସିଂହବାହିନୀ ପାର୍ଟିର ମାଲିକ ପଇସା ଦେଇଥିଲେ। ସେ କଥା ମାଲିକମାନେ ବିଚାର କରିଛନ୍ତି। ମୋ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟା ପାଇଁ ମୁଁ ଘରେ ରହିବି। ସମସ୍ୟାର ସମାଧାନ ପାଇଁ ଘରେ ରହିବି। ମୁଁ ଆଉ କଣ ବି କହିପାରିବି?
ଶୁଣାଯାଉଛି ପିୟୁଷ ବାବୁ ନୂଆ ପାର୍ଟି ତିଆରି କରୁଛନ୍ତି, ସତରେ?
ନାଇଁ ଆଜ୍ଞା, ଏଇ ବର୍ଷ ଦେଖନ୍ତୁ, ଗୋଟେ ଛୋଟିଆ ଇସ୍ୟୁକୁ ନେଇ ମୁଁ ପାର୍ଟି ବନ୍ଦ, ଗୋଟେ ଛୋଟିଆ ଇସ୍ୟୁକୁ ନେଇ ମୁଁ ସୂର୍ଯ୍ୟ ମନ୍ଦିର ଛାଡ଼ି ସିଂହବାହିନୀ ଯିବା ପାଇଁ ନିଷ୍ପତ୍ତି ନେଇଥିଲି। ତା ଭିତରେ ଅଗ୍ରିମ ଦିଆ ନିଆ ହେଇଥିଲା ଏବଂ କଣ୍ଟ୍ରୋଭର୍ସି ବଢ଼ି ଯାଇଥିଲା। ଯେତେବେଳେ କଣ୍ଟ୍ରୋଭର୍ସି ଆଉ ଛିଣ୍ଡି ପାରିଲା ନାହିଁ, ତେଣୁ ମୁଁ ତ ଘରେ ରହିଲି। ତେଣୁ ଆଉ
ନା, ଲାଷ୍ଟ 25, 26
ଆଜି ଗୋଟେ ଦେଖାଗଲା ଘଟଣା ଯେ ଖାଇବା ସମୟରେ ମଧ୍ୟ ମାଲିକମାନେ, ଆପଣ ସେଠି ନଥିଲେ, ମାଲିକମାନେ ଖାଉଥିଲେ। କଣ ସେମିତି କିଛି ତିକ୍ତତା ହେଲା କି ଭିତରେ?
ତିକ୍ତତା କିଛି ନାହିଁ, ମାଲିକମାନେ ଖାଉଛନ୍ତି, ତା ଭିତରେ ଆମେ କଳାକାର, ଆମେ କାହିଁ ପଶିବା?
ଯେ ମନସ୍ତାପ କରୁଛନ୍ତି କି ପୀୟୁଷ ଏ ଯୋଉ 25 26ରେ କାମ କରିପାରିବେନି?
ଦେଖନ୍ତୁ, ସବୁ ଭୁଲ ପାଇଁ ଦଣ୍ଡ ଅଛି। ଯେହେତୁ ଗୋଟେ ଛୋଟିଆ ଇସ୍ୟୁ ପାଇଁ ମୁଁ ଗୋଟେ ଭୁଲ କରିଥିଲି ଏବଂ ମୁଁ ଭାବୁଛି ଏଇଟା ବୋଧେ ତାର ଦଣ୍ଡ ମୋତେ ମିଳିବାର ଥିଲା।
ବ୍ୟାନ୍ କଲେ ବର୍ଷକ ପାଇଁ ନା ଆପଣ ସ୍ୱଇଚ୍ଛାରେ?
ନାଇଁ, ବ୍ୟାନର ପ୍ରଶ୍ନ ଉଠିନି, ବ୍ୟାନ୍ ସେମିତି କରିନାହାନ୍ତି।
ଆପଣ ଏବେ ଘରେ ବସିଲେ
ବ୍ୟାନର କଥା ନାହିଁ। ମୁଁ ତ ନିଜ ତରଫରୁ ସ୍ୱାସ୍ଥ୍ୟଗତ
ଆଜ୍ଞା, ଆପଣ ଯଦି ଘରେ ବସିଲେ
ଆଚ୍ଛା, ଘରେ ବସିଲେ କରିବେ କଣ?
ସମସ୍ୟା ପାଇଁ। ସମୟ ଆସିଲେ କଣ କରିବା ଦେଖିବା।
ଆଜ୍ଞା, କଳାକାର ମାନେ ଅନେକ ସମସ୍ୟା ନେଇକି ମାଲିକଙ୍କ ପାଖକୁ ଯାଉଛନ୍ତି।
କେତେ ଟଙ୍କା ଫେରେଇଲେ? କେତେ ଟଙ୍କା ପ୍ରକୃତରେ ଫେରେଇଲେ?
ମାଲିକମାନଙ୍କୁ ପଚାରିବେ, ଯେ ପାଇଛନ୍ତି ତାଙ୍କୁ ଖୁସିରେ ପଚାରିବେ, ସିଏ ଖୁସିରେ କହିବେ। ମୁଁ ତ ଫେରେଇଛି, ମୁଁ ଦୁଃଖରେ କଣ କହିବି?
ଯୋଉ ଝଗଡାର ଅନ୍ତ ଘଟିଲା।
ଆଜ୍ଞା, ନରୀ ନନାଙ୍କ କଥା ବି ଆଲୋଚନା ହେଇଛି। ମାଲିକମାନେ ମଧ୍ୟ ସେ ବିଷୟରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ
ଆପଣଙ୍କର ଦାବି କଣ ଥିଲା?
ଯୋଉ ସମସ୍ୟା ହେଇଛି, ସବୁ ସମସ୍ୟାର ସମାଧାନ ହେବା ଦରକାର। ଏଇଟା ହଉଛି ମୋର
ଯାତ୍ରାର ସଂସ୍କାର ଆସିବା ଉଚିତ।
କେବଳ ଯାତ୍ରାରେ ନୁହଁ, ପ୍ରତ୍ୟେକଟି ପରିବାରରେ ସଂସ୍କାର ଆସିବା ଦରକାର। ଯେ ଆଜି ମୁଁ ଭୁଲ କରିଛି ବୋଲି ଯେ ମୁଁ ସମସ୍ତଙ୍କୁ ପ୍ରବର୍ତ୍ତେଇବି ଯେ ଭୁଲ ରାସ୍ତାରେ ଚାଲ, ସେଇଟା ନୁହଁ। ଭୁଲ କଲେ ଦଣ୍ଡ ଅଛି। ଯଦି ମୁଁ ଦଣ୍ଡ ପାଇଛି, ଆପଣ ଭୁଲ କଲେ ଆପଣ
ଆଚ୍ଛା, ଆଗାମୀ ଦିନରେ ଆପଣ ଯଦି କାମ କଲେ ତାହେଲେ ଆଡଭାନ୍ସ ଆଣିବା ପୂର୍ବରୁ ସବୁ ସ୍ୱଚ୍ଛତା କରିକି ଆଡଭାନ୍ସ ଆଣିବେ ତ?
ଆଉ ତ କିଛି ଦ୍ୱନ୍ଦ୍ୱ ହିଁ ନାହିଁ। ଏଥର ଯୋଉଠି ପଇସା ଆଣିବି ସ୍ୱଚ୍ଛତା। ଆଶା କରିବି ଆମ ମାଲିକମାନେ, ଆମ ବାବୁମାନେ ନିହାତି ଏ କଥା ଉପରେ ଗୁରୁତ୍ୱ ଦେବେ। ଆମ କଳାକାର ତାଙ୍କ ଉପରୁ ବ୍ୟାନ୍ ଉଠେଇବା ପାଇଁ ନିହାତି
ଆଜ୍ଞା, କୁହାଯାଉଛି ଆପଣ ଜାଗା ବିକିକି ପଇସା ଦେଲେ ବୋଲି କୁହାଯାଉଛି, ଏଇଟା କଣ ସତ?
କାହିଁକି ଆଜ୍ଞା, ସେମିତି କିଛି ନାହିଁ।
ବାପା ବିକିଲେ?
ନାଇଁ, କାହିଁକି ଆପଣ ପୁରା କଣ୍ଟ୍ରୋଭର୍ସି କଥା ପଚାରୁଛନ୍ତି? ଜାଗା ବିକିଲେ। ଯେଉଁମାନେ ଭାବୁଛନ୍ତି ପୀୟୁଷ ଭାଇ କିଛି ଭୁଲ କରିନାହାନ୍ତି, ସେମାନେ ତାଙ୍କ ମନ୍ତବ୍ୟ ରଖିବେ।
ଆଜ୍ଞା, ଦେଖନ୍ତୁ।
ଯେଉଁମାନେ ଭାବୁଛନ୍ତି ପୀୟୁଷ ଭାଇ ଭୁଲ କରିଛନ୍ତି, ତାଙ୍କ ପାଇଁ ଏଇଟା ହେଉଛି ସମସ୍ୟାର ସମାଧାନ। ଆମେ ଯଦି କଣ୍ଟ୍ରୋଭର୍ସି ବଢ଼େଇବା, ଇଏ ବଢ଼ିବ। ଆମେ ଚେଷ୍ଟା କରିବା ସମାଧାନ।